ହେଇନି। ଭାତ ବର୍ତ୍ତମାନ କରୁଛନ୍ତି ଆମ ଝରିମା। ଯେହେତୁ ଭାତ କେମିତି କ'ଣ ଗାଳିଲେ, କେମିତି କ'ଣ କଲେ, ଏ ଦେଖନ୍ତୁ କିରାସିନି ଡିବି। ଏବେ ବି ସେଇ କିରାସିନି ଡିବି ଆଉ ମାଟିଆ ତେଲ ଏଇସବୁ ପୁରୁଣା ଢାଞ୍ଚା ଭିତରେ ଅଛନ୍ତି ଆମର ଝରିମା। ଟିକେ ଟାଟା କରିଦିଅ।
ଟାଟା।
ଟାଟା। କ'ଣ କହୁଛୁ ଜାଣିଛନ୍ତି ନା? ଇଏ ହେଉଛି ଫୁଙ୍କୁନଳା। ତ ହ୍ୟାଲୋ, ହାଏ, ନମସ୍କାର। ତ ଭାଇ, ଆଜି ମାନେ ଯାହାହେଲେ ବି ସକାଳର ରେସିପିଠୁ ଆରମ୍ଭ କରିବା। ସକାଳ ରେସିପି ରହିଛି କ'ଣ ନା, ମାନେ ଟିକେ ବରା ଟିକେ ଦେଖିବା। ଟିକେ ମାନେ ବରା ହେଇଛି, ସେପଟେ ଅଛି କ୍ଷୀରି, ଭାତ, ଏମିତି ସବୁ କ'ଣ କ'ଣ ଅଛି। ସେଇଠୁ ଖାଇ ଦେଇକିରି କ୍ଷୀର ପାଇଁ ପଳେଇବା। କ୍ଷୀର ପାଇଁ ଗଲା ପରେ ସେଇଠୁ ଆସିକିରି ଝରଣା ହାର ଘର ଆଡ଼େ ଟିକେ ଯିବା। ଝରିମା କ'ଣ କରୁଛନ୍ତି ନା, ଚୁଲିରେ ସେ କ'ଣ କରିବେ ନା ଭାତ କରିବେ ଫୁଙ୍କୁନଳାରେ। ତ ଆଜି ଭାଇ ଟିକେ ଇଣ୍ଟରେଷ୍ଟିଂ ହେବ ହିଁ ହେବ। ଚାଲ ଆଉ ଦେଖିବା, ରାତିକି ଆମର ଅପେରାର ବହି ପୂଜା ହେବ, ତା ଉପରେ ଟିକେ ନଜର ପକାଇବା। ତ ପୁରା ଭିଡ଼ିଓକୁ ଏନ୍ଜୟ କରନ୍ତୁ ଆଉ ଦେଖନ୍ତୁ। ରହିଲି, ଭିଡ଼ିଓକୁ ଏନ୍ଜୟ କରନ୍ତୁ। କ୍ଷୀରି ହେଇଯାଇଛି, କ୍ଷୀରି ସେମିଆ କ୍ଷୀରି ନଡ଼ିଆ ପଡ଼ିକିରି ଏପଟେ ହେଇଯାଇଛି। ଇଏ କ'ଣ ଗାରି? ଇଏ କି ପ୍ରକାର ଗାରି? ଇଏ ଗାରି ଆମ ରିଙ୍କି କରିଛନ୍ତି। ଏପଟେ କରିଛନ୍ତି ଡାଲି, ଏପଟେ ତରକାରୀ ହାଉ ହେଉଛି। ଆମ ଟିଙ୍ଗିରି କ'ଣ କରୁଛନ୍ତି?
ହଁ।
ଉଠେ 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 ଉଠେ। ଆଉ ଯା ବୋଉ ଜେଜି କତୁ ଯା। ହେଡ଼ି ହେଡ଼ି ବୋଉ ଏଠି ଯା। କାଇଁ ୟା ଉଠୁନୁ?
ଉଠେ।
ଉଠେ ଉଠେ, ଯା ବୋଉ ଜେଜି କତୁ ଯା। ଯା ବୋଉ ଜେଜି କତୁ ଯା। ହଁ, ଉଠେ ଉଠେ ମତେ।
ଯା ଯା, ତାରୁ ଆଉଥରେ ଛାଡ଼ୁ।
ଉଠେ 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 ଉଠେ।
ବାବା ଖାଇଏ ତୁ ବେଲେ ଖାଉ।
ତ ବୋଉ ପଇସା ମତେ ଦେଇକି ତ ବୋଉ ଦେଇକି।
ଆମ ଟିଙ୍ଗିରି ପାଇଁ ଯେଉଁ ଖଲିପତ୍ର ସିଲା ହେଇଥିଲା କାଇଁ ଆଣୁନ? ନାଇଁ, ଆଣ ଆଣୁନ, କିଛି ଅସୁବିଧା ନାହିଁ, ଦିଅ।
କେତେ ଖାଇବା ଦେଖ।
ହଁ, ହେଇଯିବ। ତ ବର୍ତ୍ତମାନ ଭାତ ଦିଆହେଇଯାଇଛି ଯେ ଆଜି ହେଉଛି ଦଶହରା। ଦଶହରାର ଯେଉଁ ମାହୋଲ ଆମ ଘରେ ଯାହା ରହିଛି, ଟିକେ ନିଖେ ପୂଜାପୂଜି ରହିଛି। ତାପରେ ଆମ ଟିଙ୍ଗିରି ଆଜି ନୂଆ ଡ୍ରେସ୍ ପିନ୍ଧିଥିଲେ, ଏବେ ଟିକେ ଆଗରୁ ଦେଖୁଥିଲେ ନା ଯେ ସମସ୍ତଙ୍କୁ ସେ ଗାଧୋଇ ସାରିଲା ପରେ ନୂଆ ଡ୍ରେସ୍ ପିନ୍ଧି ପ୍ରଣାମ କରୁଛନ୍ତି। ତ ଆମର ରିଙ୍କି ଭାତ ପରେ ଡାଲି ଦେବା ପାଇଁ ଘିନି ଆଣିଲେଣି। ଡାଲି ପାଇଁ ଭୋରି ମୁଁ କରିନି, ସେ ଖେଳି ଖେଳି ହେଇଗଲା।
ଇଆଡ଼େ ଦିଅ ଏ ଭାତଟା ଭାତଟା।
ହଁ, ଖେଳି ଖେଳି ହେଇଗଲା। ତ ଇଏ ହେଉଛି ଆମର ଟିଙ୍ଗିରି, ଦେଖିପାରୁଥିବେ। ଇଏ ହେଉଛି ଆମ ଟିଙ୍ଗିରି, ଟିଙ୍ଗିରିର ଖଲି, ଇଏ ହେଉଛି ମୋ ଖଲି। ଯଦି ୟାକୁ ଆମେ ପାଖକୁ ନେଇଯିବା ତାହେଲେ କେତେ ବଡ଼ ଦେଖାଯିବ, ବଡ଼ ଦେଖାଯାଉଛି ନା? କିନ୍ତୁ ଦୂରରୁ ଦେଖ, ଇଏ ହେଉଛି ଆମ ଟିଙ୍ଗିରିର ଖଲି, ଇଏ ମୋ ଖଲି।
ଯେ ଏଇଟା କିଏ ଖାଇବ?
ଏ ଟିଙ୍ଗିରି ପାଇଁ ଭାତ ବଢ଼ା ହେଇଛି ଆଉ ତା ବୋଉ ପ୍ୟାରରେ ତିଆର କରି, ତା ବୋଉ ଏଇଟା ସିଲେଇଛି। ଟିଙ୍ଗିରିର ବୋଉ ମାନେ ଆମର ଲଳିତାର ବୋଉ, ସେ ସାଇଜରେ ପୁରା ଡେକୋରେଟ୍ କରିକିରି ସିଲେଇଛି ଖଡ଼ରେ। ଆଉ ଇଏ ମୋ ପାଇଁ ତ ପ୍ରସ୍ତୁତ ଚାଲିଛି ବର୍ତ୍ତମାନ। ଭାତ ଡାଲି ଦେଇଦେଲେ ଟିଙ୍ଗିରି ବି ସେଠି ବସିକି ଖାଇବ। ତ ଇଏ ହେଉଛି ତରକାରୀ। ଆଜି ତରକାରୀରେ କ'ଣ କ'ଣ ମିଶିଛି ନା, ଅଲଡ଼ି, ଚଣା, ମାଂସ ବଡ଼ି, ଟମାଟୋ, ଆଳୁ। ତ ଇଏ ଗୋଟେ ପ୍ରକାର ତରକାରୀ। ଆଉ ଦଶହରା ପାଇଁ ଯେଉଁ ମାନେ ମାଆଙ୍କର ଯେଉଁ ଦୁର୍ଗା ମାଆଙ୍କର ରହିଛି ନୀତିକାନ୍ତି, ସମସ୍ତଙ୍କ ଘରେ ଟିକେ ଟିକେ କରୁଛନ୍ତି, କିଏ ଉପାସ କରୁଛି, କିନ୍ତୁ ଆମ ଘରେ ତ ଉପାସ ହେଇପାରିନି, କିଏ କରିନାହାନ୍ତି। ତ ଏଇଟା ଥିଲା ଇଏ ଆଜି ଯେହେତୁ ଦଶହରା ଉପଲକ୍ଷେ କିଛି ପିଠା ଆଉ କିଛି କ୍ଷୀରି ହେଇଛି। ଇଏ ପୂଜା ଯେଉଁଟାକି ମା ବ୍ରହ୍ମଦେବୀଙ୍କ ପାଖରେ ପୂଜା କରାହେଉଛି, ତାପରେ ଆମେ ଆସି ଭୋଗ ସେବନ କରୁଛୁ। ତ ଇଏ ଥିଲା ପୁରା ଭାତ ଆଉ ଡାଲି ତରକାରୀ ଆମ ଟିଙ୍ଗିରି ପାଇଁ ବଢ଼ା ହେଇଛି, କିନ୍ତୁ ତରକାରୀ ମିଳିନି, ମିଳିବ ବୋଧେ ଚାଲିଛି। ଆମ ରିଙ୍କି ଭାବି ଭାବି ଆଣୁଛନ୍ତି ନା କ'ଣ, ଦେଖିବାକୁ ପଡ଼ିବ କ'ଣ କରୁଛନ୍ତି। କୁରକୁର କୁରକୁର ମାଉଁସ ବଡ଼ି ବାସୁଛି ଆମ ଟିଙ୍ଗିରି ଟିକେ। ହଁ, ଆମ ଟିଙ୍ଗିରି ମାଂସ ବଡ଼ି ପ୍ରିୟ, ତ ମାଂସ ବଡ଼ି ସେଥିପାଇଁ ଟିକେ ଆଣାହେଉଛି, ଖାସ୍ କରି ମାଂସ ବଡ଼ି। ଖାଉନ ଖାଉନ? ଖାଉନ? ହଁ। ତ ଟିଙ୍ଗିରି ଖାଇବନି, ବିଗାଡ଼ିଆ କରିବ, ତା ବୋଉ ତାକୁ ଖୁଆଇଦେବ। ତ ତା ପୂର୍ବରୁ ଆମେ ଖାଇଦେବା। ତାର ଖୁଆଇ ଦେଉଛି, ତ ସିଏ ବି ଦେଖି ଦେଖିକିରି ଖାଉଛି। ଟିଙ୍ଗିରି, ଟାଟା କରିଦିଅ। ଉପରେ ଆଡ଼େ ଅନେଇକି ନା। ହଁ, ସବୁ ଖାଇକିରି ସାରିଦେଲେ। ବର୍ତ୍ତମାନ ମୁଁ ଆସି ସୋସାଇଟିରେ ପହଞ୍ଚି ଯାଇଛି। ସୋସାଇଟିରେ ଆମର କାନୁ ଭାଇ ଅଛନ୍ତି। ନିଅ, ଏ ବୋତଲ ନେଉନା। 15 ଟଙ୍କାରେ ଆଜି କ୍ଷୀର ଦେବ ଆମ ଟିଙ୍ଗିରି। ଆଜି 15 ଟଙ୍କାରେ କ୍ଷୀର ପିଇବ। ତମେ ଖାଲି କାଉଳି ପଡ଼ୁଛ। ଟୋପିଟା ପକେଇଦିଅ। ତ ଭାଇ, କ୍ଷୀର ବର୍ତ୍ତମାନ ଧରିକି ପଳେଇ ଆସିଲି। ଖରାରେ ବହୁତ ଖରା ହେଉଛି, ପ୍ରବଳ ଖରା ହେଉଛି। ତ ବର୍ତ୍ତମାନ ଆମ ଘରକୁ ପଳେଇ ଆସିଲି। ହେଉଛି ଆମ ଘର। ତ ଫାଇନାଲି କ୍ଷୀର ମୋ ହାତରେ। ଆମ ଟିଙ୍ଗିରି ପାଇଁ କ୍ଷୀର ମୁଁ ଘିନି ଆଣିଛି। ଚାଲନ୍ତୁ, ଆମ ଟିଙ୍ଗିରିକି ଦେଇ ଦେଇକିରି ମୁଁ ମୋର କାମରେ ବାହାରିଯିବି। ଏଇଠି ବସି ଆମ ରିଙ୍କି ଖଲିପତ୍ର ସିଲୁଥିଲା। ତ ଆଗକୁ ଦେଖିବା କ'ଣ ହେଉଛି। ୟାକୁ ଦେଖିପାରୁଥିବେ, ଇଏ ହେଉଛି ଆମର ରିଙ୍କି। ତ ଚାଲ, ଭିତରକୁ ଚାଲିବା। ହଁ। ଟିଙ୍ଗିରି, ନେ ନେ, ବୋଉ ଦେଇଦେ। ଝରିମା, ଝରିମା ଭତ୍ତା ମିଳିବ ବୋଲିକିରି ପୁରା ସାଇଜରେ ରହିଛନ୍ତି।
ଭାତ।
ଭାତ ହେଇଗଲାଣି।
ନୂଆ ଚାଉଳ।
ନୂଆ ଚାଉଳ ପକେଇଛି, ନୂଆ ଚାଉଳ ପକେଇଛି। କ୍ଷୀରି ହବ ନା ନୂଆ ଚାଉଳରେ?
ନୂଆ ଚାଉଳ କିସ ବା, ଉଆ ଚାଉଳ।
ହଁ, ହେଇଗଲାଣି।
ହଁ।
ନାଇଁ ନାଇଁ, ଘରେ କରୁନ।
ଦଣ୍ଡି ବିକିକି ଖାଇଦେଲୁ ଇଲା?
ହଁ।
ଆଁ?
ହଁ।
ଦଣ୍ଡି କିଛି ନାହିଁ, ଦଣ୍ଡି କଣ ବିକିକି ଖାଇଦେଲୁ?
କାହାର?
ତୋର ଆଗା।
ନା, ଦଣ୍ଡି ଆମେ କାଲିଠୁ କାଟିଦେଲୁନୁ।
ବୋଲେ ଦଣ୍ଡି ଥିଲା ନା ନା?
ଥିଲା ବା।
ଥିଲା ନା? ଶାଶୁର ଆଇଲା ବେଳୁ ଥିଲା?
ହୁଁ।
ସେବେ ଶାଶୁର କେମିତି ଯାଇଥିଲୁ?
ନଗେଇଥିଲି, ସିନ୍ଧି ଏକା ଯାଇଥିଲି।
ବେଲେ କ'ଣ ଶଗଡ଼ରେ ଆଉଥିଲେ?
ତୁ ଉଠଉଛୁ କିଛି ଭାଇ?
ତ ଝରିମା
ଅଛି, ଆଉ ଯଦି ଦବ ବୋଇଲେ ନାଁଟା ନାଇଁ କି ଆମର ତାହିଁ ସେଇଠି।
ହଁ, ଦେଖିଦୁ।
ନାଇଁ, ଆମେ ଦେଖିବୁ କାଣେ ନାଇଁ ଯେ ଆମର ତ ଆଗକୁ ଅଛି ତ।
ଭାତ ହେଇନି?
ନା।
ଭାତ ବର୍ତ୍ତମାନ କରୁଛନ୍ତି ଆମ ଝରିମା। ଯେହେତୁ ଆଜି କ'ଣ ଏତେବେଳୁ ଭାତ କଲୁ?
ଆଜି ସକାଳେ ରାନ୍ଧିନି।
ଆଉ ସକାଳେ କିସ ଖାଇଲୁ?
ସକାଳେ ଭାତ ଥିଲା, ଖାଇଲି ଦିଥର।
ପୁରୁଣା ଚୁଲି।
ନାଇଁ, ଏବେ ଭାଙ୍ଗିଦେବି, ଏବେ ଭାଙ୍ଗିବି ବୋଲିକି କରିନି କ'ଣ।
ଭାଙ୍ଗିଦେବୁ। ବର୍ତ୍ତମାନ ଝରିମା
ଜାଣିପାରୁନି ତୁ।
ଝରିମା ଭାତ ବର୍ତ୍ତମାନ
ଟିକେ ଦେଖେ।
ପୁରା ଭାତ ଗାଳୁଛନ୍ତି ଭାତ।
ବିପିଟା ଟିକେ ଦେଖେ।
ତରକାରୀ କ'ଣ ଯୋଜନା କରୁଛ?
ଏ ସକାଳେ ମାଂସ ଦେଖେ ଦେଖେ ଛୁଇଁ ଦେବା।
ତ ଭାତ ବର୍ତ୍ତମାନ ରଖିଦେବେ। ଯେତେବେଳେ କରେଣ୍ଟ ଚାଲି ଯାଉଛି, ତ ଡିବିର ସାହାରା ନେଉଛନ୍ତି। ଇଏ ହେଉଛି ଝରିମାର ଡିବି, କିରାସିନି ଡିବି। ୟାକୁ ଟିକେ ମନେ ପକାନ୍ତୁ। ଏଇ ଯେଉଁ କିରାସିନି ଡିବିର ମଜା, ଏବେ ବର୍ତ୍ତମାନ ଏଲଇଡ଼ିର ମଜା ଭିତରେ ବହୁତ ଡିଫରେଣ୍ଟ ଭାଇ। ସାମ୍ନାରେ ଅଛନ୍ତି ଝରିମା, ତାଙ୍କର ଦେଖ ଏବେ ବର୍ତ୍ତମାନ ଦେଖିଲେ ଭାତ କେମିତି କ'ଣ ଗାଳିଲେ, କେମିତି କ'ଣ କଲେ। ଏ ଦେଖନ୍ତୁ କିରାସିନି ଡିବି। ଏବେ ବି ସେଇ କିରାସିନି ଡିବି ଆଉ ମାଟିଆ ତେଲ, ଏଇସବୁ ପୁରୁଣା ଢାଞ୍ଚା ଭିତରେ ଅଛନ୍ତି ଆମର ଝରିମା। ଟିକେ ଟାଟା କରିଦିଅ।
ଟାଟା।
ଟାଟା। କ'ଣ କହୁଛୁ ଜାଣିଛନ୍ତି ନା? ଇଏ ହେଉଛି ଫୁଙ୍କୁନଳା। ଯେତେବେଳେ ଚୁଲିର ଜମାନା ଥିଲା, ଇଏ ଫୁଙ୍କୁନଳାର ଚାହିଦା ଥିଲା। ବର୍ତ୍ତମାନ ତାଙ୍କ ଘରେ ଏବେ ବି ଅଛି ସେଇ ଫୁଙ୍କୁନଳା। ଆ ସାହାଯ୍ୟରେ ଫୁଙ୍କୁଛନ୍ତି। ଦେଖ ମୁଁ କେମିତି କ'ଣ ଏଭଳିଆ କିଛି ଫୁଙ୍କିବାକୁ ପଡ଼ୁଛି ଚୁଲିରେ, ଏଇଭଳିଆ ଫୁଙ୍କିବାକୁ ପଡ଼ୁଛି ଏ ଯେଉଁ ଫୁଙ୍କୁନଳା। ଫାଇନାଲି ମୁଁ ଏବେ ବର୍ତ୍ତମାନ ଅଛି ରଞ୍ଜନ ସାହୁ, ମାନେ ଯେଉଁ କିରାନୀ ସପ୍ ତାଙ୍କର ରହିଛି, ବଡ଼ ଦୋକାନ ଗୋଟେ ରହିଛି। ତ ଦେଖିପାରୁଥିବେ, ଏବେ ବର୍ତ୍ତମାନ ପେଟ୍ରୋଲ ଭର୍ତ୍ତି ଚାଲିଛି। ତ ମୁଁ ଏବେ ଏଇଠୁ ଦଶହରାରେ ଯାହା ମାନେ ଦେଇ ଦେଇକିରି 100 ଟଙ୍କା ଦେଇଦେବି, ତାଙ୍କର ବାକି ଅଛି, ମୁଁ 100 ଟଙ୍କା ଦେଇଦେବି। ଦଶହରାର ମାହୋଲ କିଛି ଏ ପ୍ରକାର। ସେଇଠୁ ପଳେଇବି ଘରକୁ।
ତାପରେ ଡେଙ୍କା ମୋର 100 ଟଙ୍କା ଦଶହରାର କାର୍ଡ଼ କାଢ଼ିଦିଅ। ହଁ, ଠିକ୍ ଅଛି। ଓହୋ, ହେଇଗଲା ହେଇଗଲା। ବର୍ତ୍ତମାନ ପଣ୍ଡା ବାବୁ ମୋ ପାଖରେ ଅଛନ୍ତି, ସରି, ଦାସବାବୁ। ଦାସବାବୁ ତ ବର୍ତ୍ତମାନ ଦେଖିପାରୁଥିବେ। ତ ବହି ବର୍ତ୍ତମାନ ଆଜି ଅପରା ବହି ଆମର ଏଠି ପୂଜା ହେଉଛି। ତ ମାଆଙ୍କ ସାମ୍ନାରେ ମୁଁ ଏବେ ବର୍ତ୍ତମାନ ଅଛି, ମା ବ୍ରହ୍ମଦେବୀଙ୍କ ସାମ୍ନାରେ ଅଛି। ବହି ପୂଜା ଚାଲିଛି। ବହି ପୂଜା ପାଇଁ ପ୍ରସ୍ତୁତି ଜୋରସୋରରେ ଲାଗିଛି। ପିଲାମାନେ ସବୁ ଗୋଟେ ଗୋଟେ ବୋଧେ ଆସିବେ। ମୁଁ ଏବେ ବର୍ତ୍ତମାନ ସାମ୍ନାରେ ଅଛି। ଲାଇଫ୍ରେ କରି ଦେଖେଇବାର କିଛି ଜୁନୁନ ଯେଉଁ ଦେଖେଇଛନ୍ତି ଆମର ମାନେ ଦାସବାବୁ, ତାଙ୍କ ପାଇଁ ମୁଁ ସବୁବେଳେ ମାନେ ଏତା ରହିବି। ତ ଆମ ଅପରାର ପ୍ରଥମ ଯଦି ଆମେ ଶୀର୍ଷକ ଭାବରେ ଯଦି ଆମେ ଗ୍ରହଣ କରିବା, ତାହେଲେ ଦାସବାବୁ ପ୍ରଥମ କରି ରହିବେ। ଯେହେତୁ ପ୍ରଥମ କରି ଆମେ ଯେତେବେଳେ ବହି ପୂଜା କରୁ, ତ ନିଶ୍ଚିତ ଭାବେ ଆମେ ଦାସବାବୁକୁ ଦାୟିତ୍ୱ ଦେଇଥାଉ ଯେ ସେ ଭଲ ବହି ଉପରେ ତାଙ୍କର ଜ୍ଞାନ ରହିଛି। ତ ମାଆଙ୍କ ପାଖରେ ସେ ଆମ ପାଇଁ ସବୁବେଳେ ଅଳି କରିଥାନ୍ତି ଯେ ନିଶ୍ଚିତ ଭାବେ କେମିତି ଭଲ ଉତ୍ତରା ଉତ୍ତରୀ ଉନ୍ନତି, କେମିତି ଭଲ ଭାବରେ ପରିବେଷଣ ହେବ। 6 7ଟା ବହି।
ଆଉ ଆଲ୍ଲାଙ୍କ ନାମ ଏକାଠି ଅସମ୍ଭବ।
ନା, କେବେ ବି ସବୁବେଳେ ଖାଲି ଝାମେଲା ହେବ।
ସବୁବେଳେ।
ଛୋଟିଆ କାମଟା ନା ଅଶାନ୍ତି ନିଆରେ।
ଛୋଟିଆ କାମଟା।
ଦୁର୍ଗା ବାବୁ ଅନୟ ଟିକେ।
ଭାଇ, ଆମର ଅପେରା ତ ଲାଗିବ ଆଉ ଅପେରାର ବହି ବି ପ୍ଲେ ଚାଲିଛି। ବର୍ତ୍ତମାନ ଏଇ ଭିଡ଼ିଓଟାକୁ ଏଇଠି ୱାଇଣ୍ଡ ଅପ୍ କରିଦେବା। ଆଉ ଗୋଟେ ଭିଡ଼ିଓ ସହିତ ମୁଁ ଆପଣମାନଙ୍କ ସହିତ ପୁଣି ସାକ୍ଷାତ ହେବି। ରହିଲି, tata, bye bye, love you.
ହାତ ମୋ ସ୍ଲିପ କରି ଗଲା, ଆରେ ଧୀରେ ଧୀରେ।